ଭଉଣୀକୁ ଖଣ୍ଡ ଖଣ୍ଡ କରି ହତ୍ୟା କରି ଏକ ବାକ୍ସ ଭିତରେ ବନ୍ଦ କରି ରଖିଥିଲା 13 ବର୍ଷୀୟା ବଡ଼ ଭଉଣୀ। ଆଉ ଧରା ପଡ଼ିଯିବା ଭୟରେ ମୃତଦେହ ଉପରେ ଏସିଡ୍ ପକାଇ ଚିହ୍ନ ବର୍ଣ୍ଣ ଲିଭାଇବାକୁ କରୁଥିଲା ଚେଷ୍ଟା। ଆଉ ଏସିଡ୍ ପକାଇବା ପରେ ଘର ପଛପଟେ ଥିବା ଏକ ପରିତ୍ୟକ୍ତ ସ୍ଥାନରେ ଭଉଣୀର ମୃତଦେହକୁ ଫିଙ୍ଗିଦେଲା। ଆଉ ଏହି ସମସ୍ତ ଘଟଣା ପଛର କାରଣ ହେଉଛି 13 ବର୍ଷୀୟା ବଡ଼ ଭଉଣୀର ପ୍ରେମିକ। ପ୍ରେମିକ ସହ ରାତିରେ ଅସଂଯତ ଅବସ୍ଥାରେ ଥିଲା ବଡ଼ ଭଉଣୀ। ଆଉ ଏହି ସମସ୍ତ ଦୃଶ୍ୟକୁ ଦେଖିଦେଇଥିଲା ସାନ ଭଉଣୀ। ଆଉ ଯାହାପରେ ନିଜ ପ୍ରେମିକ ସହ ମିଶି ସାନ ଭଉଣୀକୁ ହତ୍ୟା କରିଥିଲା ବଡ଼ ଭଉଣୀ। ଏହି ସମ୍ପୂର୍ଣ୍ଣ ଘଟଣା ଘଟିଛି ବିହାର ବୈଶାଳୀ ଜିଲ୍ଲା ଜନ୍ଦାହା ଥାନା ଅନ୍ତର୍ଗତ ହରପ୍ରସାଦ ଗାଁରେ। ଏଠାରେ ରହୁଥିବା 9 ବର୍ଷର କୁନି ଝିଅ କରିନା ମେ 16 ତାରିଖରୁ ଉଭାନ ଥିଲା। 19 ମେରେ ଘର ପଛପଟୁ ତାର ମୃତଦେହ ମିଳିଛି। ଅତି ନିର୍ଦ୍ଦୟ ଭାବେ ତାକୁ ହତ୍ୟା କରାଯାଇଛି। ତାର ଆଙ୍ଗୁଠି କାଟି ଦିଆଯାଇଛି। ଆଉ ଶବକୁ ଏସିଡ୍ ପକାଇ ପୋଡ଼ିବାକୁ ମଧ୍ୟ ଚେଷ୍ଟା କରାଯାଇଥିଲା। ଏହି କୁନି ଝିଅର ବାପା ହେଉଛନ୍ତି ଜଣେ ଦିନ ମଜୁରିଆ। ସେ କାମ ବାବଦରେ ଘରଠୁ ଦୂରରେ ରହୁଥିଲେ। କରିନା କିନ୍ତୁ ଘରେ ଅନ୍ୟ ଭାଇ ଭଉଣୀଙ୍କ ସହ ରହୁଥିଲା। ତେବେ ବୈଶାଳୀର ସ୍ଥାନୀୟ ଏସ୍ପି ରବି ରଞ୍ଜନ କୁମାର କହିଛନ୍ତି ଯେ 13 ବର୍ଷୀୟା ନାବାଳିକା ଅଭିଯୁକ୍ତର ଜଣେ ପୁଅ ସହ ପ୍ରେମ ସମ୍ପର୍କ ରହିଥିଲା। ପ୍ରେମିକ ଜଣକ ସେହି ପାଖ ଗାଁର। ମେ 15 ତାରିଖ ରାତିରେ ସାନ ଭଉଣୀ କରିନା ବଡ଼ ଭଉଣୀ ଓ ତାର ପ୍ରେମିକଙ୍କୁ ଏକ ଅସଂଯତ ଅବସ୍ଥାରେ ଦେଖିଦେଇଥିଲା, ଯେଉଁଥିପାଇଁ ଉଭୟ କରିନାର ହତ୍ୟା କରିବାକୁ ସ୍ଥିର କରିଥିଲେ। ଆଉ ଶେଷରେ ତାର ହତ୍ୟା ବି କରିଥିଲେ। ଆଉ ଘର ଭିତରେ ଏକ ବାକ୍ସରେ ପୁରାଇ ପ୍ରାୟ 4 ଦିନ ପର୍ଯ୍ୟନ୍ତ ବନ୍ଦ କରି ରଖିଥିଲେ। ଯେତେବେଳେ ମୃତଦେହଟି ପଚି ଦୁର୍ଗନ୍ଧ ବାହାରିବାକୁ ଲାଗିଲା, ସେତେବେଳେ ବଡ଼ ଭଉଣୀ ପ୍ରେମିକା ସହ ମିଶି ମୃତଦେହକୁ ଖଣ୍ଡ ଖଣ୍ଡ କରି ଏସିଡ୍ ପକାଇ ପୋଡ଼ିବାକୁ ଚେଷ୍ଟା କଲା। ଆଉ ଏହାପରେ ଶବକୁ ଘର ପଛପଟେ ଫିଙ୍ଗି ଦେଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।